ଦ୍ୱିତୀୟ ଶ୍ରେଣୀ ଗଣିତ କାଳାଂଶକୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଭାଗକ୍ରିୟା ବିଷୟରେ ପଢ଼ିବା। ତ ଭାଗକ୍ରିୟା କାହାକୁ କୁହାଯାଏ କହିଥିଲି? ବାରମ୍ବାର ବିୟୋଗ କରିବା କ୍ରିୟାକୁ ଭାଗକ୍ରିୟା କୁହାଯାଏ। ଭାଗକ୍ରିୟା ଦେଖ, ଏଟା ହେଲା ଭାଜ୍ୟ, ଏପଟେ ହେଲା ଭାଜକ, ଭାଗଫଳ ହେଲା ଭାଗଶେଷ। ହେଲା, ଏ ଭାଜ୍ୟ କ'ଣ ହେଲା ନା, ଭାଜକକୁ ଭାଜ୍ୟ ଦ୍ୱାରା ହରିଲେ ଯାହା ପଡ଼ିବ ସେଇଟା ହେଲା ଭାଗଫଳ, ଯାହା ଉତ୍ତର ମିଳିବ ସେଇଟା ହେଉଛି ଭାଗଫଳ, ଆଉ ଯାହା ଅବଶିଷ୍ଟ ରହିଲା ସେଇଟା ହେଉଛି ଭାଗଶେଷ। ଧର 15 ହରଣ 3, ତିନିରେ ଭାଜ୍ୟ କିଏ? ଭାଜ୍ୟ ହେଲା 15, ଭାଜକ 3, ଏଟା ହେଲା ଭାଜକ। ଆମେ କ'ଣ ଲେଖିବା ଦେଖ, ଏଠି ଲେଖୁଛେ 15 ହରଣ 3। ଏଠି କ'ଣ କରିବା? 3 କେତେ ପଡ଼ିଆ ଦେଖିବା, 3 ପଞ୍ଚା 15, 15 15 ଛାଡ଼ିଦେଲେ ତାହେଲେ ଏଟା ଭାଗଫଳ କେତେ ରହିଲା? ଭାଗଫଳ ହେଲା 5, ଯାହା ରହି ଭାଗଶେଷ ହେଲା 0। ଭାଜ୍ୟ ହେଲା 15, ଭାଜକ 3, ଭାଗଫଳ 5, ଭାଗଶେଷ 0। ଦେଖ, ଆଉ ଦେଖ ଭାଜ୍ୟର ଗୋଟେ ସୂତ୍ର, ଭାଜ୍ୟ କେମିତି ପାଇବା? ଧର ଏଠି ଆମର 15 ଦେଇନି, ହେଲା, ଏଠି ଭାଜ୍ୟ ଦେଇଦେଲା 3, ଭାଜକ ଦେଲା 3, ଭାଗଫଳ 5, ଭାଗଶେଷ 3 ଅଛି। ଆମେ ଭାଜ୍ୟ କେମିତି ପାଇବା? ତ ସୂତ୍ର ଦେଖ, ଭାଜ୍ୟ ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଲା ଭାଜ୍ୟ। ତାହେଲେ ଆମେ କ'ଣ କରିବା? ଭାଜକ ହେଲା 3, ଭାଗଫଳ 5, 3 ପଞ୍ଚା 15, 15 3 18। ଭାଜକ ଗୁଣନ ଭାଗଫଳ
0।
ହେଲା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଲା ଭାଜ୍ୟ। ଏଠି ଭାଜକ ଥିଲା କେତେ? 3, ଭାଗଫଳ ହେଲା 5, ଭାଗଶେଷ ହେଲା 2। ତାହେଲେ 3 ପଞ୍ଚା 15, 15 2 17। ତାହେଲେ ଏଠି ଭାଜ୍ୟ କେତେ ହେଲା? 17। ତାହେଲେ ଏଇଟା ଭାଜ୍ୟ ସୂତ୍ରଟା ଆମେ ମନେ ରଖିବା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ଆଉ ଗୋଟେ ଦୁଇଟି ସଂଖ୍ୟାର ସୂତ୍ର ମନେ ରଖ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ଏ ବଡ଼ ସଂଖ୍ୟା ସୂତ୍ର ହେଲା